ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କଥାଟିଏ। ମଣିଷର କର୍ମଫଳ ଦିନେ ତାକୁ ଭୋଗ କରିବାକୁ ହିଁ ପଡ଼େ। ସେଥିପାଇଁ ଆଜି ନୀତିବାଣୀର ଆପଣମାନଙ୍କ ପାଖରେ ସୁନ୍ଦର କଥାଟିଏ। ଜନକପୁରୀରେ ସୀତା ମା ଥରେ ଅନେକ ସଖୀମାନଙ୍କୁ ସଙ୍ଗରେ ଧରି ଉଦ୍ୟାନରେ ଭ୍ରମଣ କରୁଥାନ୍ତି। ଭ୍ରମଣ କରୁଥିବା ସମୟରେ ଗୋଟିଏ ଛୋଟ ବୃକ୍ଷ ଉପରେ ଶୁକ ଆଉ ଶୁକୀ ଦୁଇଟି ଶୁଆ ବସିକିନା ରାମ ନାମ ଗାନ କରୁଥାନ୍ତି। ସୀତା ମାଙ୍କୁ ଏ ରାମ ନାମ ଶୁଣିବାକୁ ଭାରି ଭଲ ଲାଗିଲା ଏବଂ ସେହି ସମୟରେ ସୀତା ମା କହିଲେ, ଆଲୋ ସଖୀ, ଏଇ ଯେଉଁ ଶୁଆ ଦୁଇଟି ଯାକ ବସିଛନ୍ତି, ଯଦି ମୋତେ ଆଣିଦିଅନ୍ତ ମୁଁ ଭାରି ଖୁସି ହୁଅନ୍ତି। ତାପରେ ସଖୀମାନେ ଯାଇ ସେଇ ଶୁକିଟାକୁ ଧରି ପକାଇଲେ। ଶୁକିଟିକି ଆଣିକି ସୀତାମାଙ୍କ ହସ୍ତରେ ଦେଲେ। ସୀତାମା ସେଇ ଶୁଆଟିକି ଆଉଁସି ଦେଉଥାନ୍ତି। ଇଏ ପଚାରିଲେ, କହିଲେ, ତମେ ଏଇ ଯେଉଁ ଗାଥା ଗୁଡ଼ାକ ଗାଉଥିଲ, ଇଏ କଥାକୁ ତମେ ଜାଣିଲ କେଉଁଠୁ? ଶୁକି କହିଲା, ମା, ଆମେ ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ ସଦାସର୍ବଦା ରହୁ, ଆଉ ବାଲ୍ମୀକି ମହାମୁନି ତାଙ୍କ ଶିଷ୍ୟମାନଙ୍କୁ ଏଇ ରାମ ଗାଥା ଆଉ ସୀତାଙ୍କର କଥାକୁ ସେ ଶ୍ରବଣ କରାନ୍ତି। ଶୁକି କହିଲା, ସେ ରାମଙ୍କ କଥା ତମେ ଜାଣିଛ? ରାମ କ'ଣ ବହୁତ ସୁନ୍ଦର ନା? ବହୁତ ସୁନ୍ଦର। ଆଉ ସେ ଜନକପୁରୀର ଶିବଧନୁ ଭାଗି ସେ ସୀତା ମାଙ୍କୁ ଦିନେ ବିବାହ କରିବେ। ସୀତା ମା ଏକଥା ଶୁଣି ବହୁତ ଖୁସି ହେଇଗଲେ ଏବଂ ସେଇଠି କହିଲେ, ହେ ଶୁକି, ଆଜିଠାରୁ ତୁ ମୋରି ପାଖରେ ତୁ ରହିବୁ, ଆଜିଠାରୁ ତୁ ମୋରି ପାଖରେ ରହିବୁ ଆଉ ମୁଁ ତୋତେ ଛାଡ଼ିବି। ଶୁକି କହିଲା, ମା, ମୁଁ ହେଉଛି ଅନ୍ତଃସତ୍ତ୍ୱା, ମୁଁ କେବେ ତମ ପାଖରେ ଇଏ ରହିପାରିବିନି, ଆଉ ମୁଁ ଯଦି ରହିବି ବାଲ୍ମୀକି ଆଶ୍ରମରେ ରହିବି। ସୀତାମାଙ୍କର ସେଇ ଗୋଟିଏ କଥା, କହିଲେ, ଯାହା ହେଲେ ବି ତମେ ମୋରି ପାଖରେ ରହିବ। ସୀତାମାଙ୍କର ଜିଦିକୁ ଶୁକି ମଧ୍ୟ ଆଜି ଭାଙ୍ଗି ପାରୁନଥାଏ। ଶୁକି ସେଇଠି କହିଲା, ଆଜି ଯଦି ତମେ ମୋତେ ଏଠି ରଖିଦେବ ତାହେଲେ ମୁଁ ଆତ୍ମହତ୍ୟା କରି ମରିବି। ଶୁକି ସେଇଠି ଆତ୍ମହତ୍ୟା କରିବା ସମୟରେ କହିଲା, ମା, ମୁଁ ଯେଉଁଭଳି ଅନ୍ତଃସତ୍ତ୍ୱା ଅବସ୍ଥାରେ ମୋ ସ୍ୱାମୀକି ଆଜି ଛାଡ଼ିକିନା ମୁଁ ଏଠି ମରୁଛି, ସେଇଭଳି ତମେ ଦିନେ ଅନ୍ତଃସତ୍ତ୍ୱା ସମୟରେ ସ୍ୱାମୀ ବିହୀନ ତମେ ବି ହେଇଯିବ, ଏ କଥାକୁ ମନେ ରଖ। ଏବଂ ସେଇଠି ଶୁକ ପକ୍ଷୀ ବସିଥିଲା, କହିଲା, ତମର ଏଇ ଅନ୍ତଃସତ୍ତ୍ୱାରେ ଯିବା ପାଇଁ କେବଳ ବାଧକ ହେବି ମୁଁ। ମୁଁ ଗୋଟିଏ ଧୋବା ଜନ୍ମ ନେବି ଏବଂ ଏଭଳି ଭାବରେ ମୁଁ ତମର ଅପପ୍ରଚାର କରିବି, ଯେହେତୁ ପ୍ରଭୁ ରାମ ତମକୁ ଦିନେ ଛାଡ଼ିବେ ଇଏ ବନବାସରେ, ତମେ ବି ଦିନେ ଏଇଭଳି ସ୍ୱାମୀ ବିହୀନ ହେବ। ଏଇ ଥିଲା ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ନିଜର କର୍ମଫଳ ନିଜେ ମଧ୍ୟ ସୀତା ମା ତାକୁ ଭୋଗ କରିବାକୁ ପଡ଼ିଲା। ସୀତା ମା ଯେତେବେଳେ ବସି ଚିନ୍ତା କରନ୍ତି, ସେଇ ଶୁକ ଆଉ ଶୁକି କଥା ମନେ ପଡ଼େ, ତାଙ୍କ ଅଭିଶାପ କଥା। ଆମର କର୍ମଫଳ ଦିନେ ନା ଦିନେ ଆମକୁ ଭୋଗ କରିବାକୁ ପଡ଼େ। ଏଇ ଥିଲା ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ କଥାକୁ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଇଏ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ କେତେବେଳେ ଠିଆ ହେଇଥିବା ଲକ୍ଷ୍ମୀକି ରଖନ୍ତୁନି। ଯେଉଁ ଲକ୍ଷ୍ମୀ ମା ବସିଥିବେ, ତାଙ୍କୁ ଯଦି ତମେ ଇଏ ପୂଜା ଅର୍ଚ୍ଚନା କରିବ, ଧନ ଜନ ଗୋପଲକ୍ଷ୍ମୀରେ ଆପଣଙ୍କ ଘର ଅପରିପୂର୍ଣ୍ଣ ହେଇଯିବ। ଏତିକି କହି ମୋର ଅନୁଚିନ୍ତା ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।